ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ପରମ ବ୍ରହ୍ମ ଜଗନ୍ନାଥ ଆଦିକନ୍ଦ ସଚିଦାନନ୍ଦ ବିଗ୍ରହ ପରମ ବ୍ରହ୍ମ ନମସ୍ତୁତେ। ପ୍ରଭୁ ପରମ ବ୍ରହ୍ମ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼ ସଚରାଚର ବିଗ୍ରହ, ନମୋ ନମୋ ଜଗନ୍ନାଥ ଶ୍ରୀ ସଚିଦାନନ୍ଦ ହରେ, ଶ୍ରୀ ସଚିଦାନନ୍ଦ ହରେ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନା ଟିଭି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, କୋଟି କୋଟି ଦଣ୍ଡବତ। ଆମେ ବିଗତ ଅଧ୍ୟାୟରେ ଆଲୋଚନା କରୁଥିଲେ, ମଣିଷ ଏ ସଂସାରରେ ଭଗବାନଙ୍କ ନାମ ନେଲେ ତାକୁ ତିନିଟା ଜିନିଷ ପ୍ରଥମେ ଭଗବାନ ମୁକ୍ତି କରିଦିଅନ୍ତି: ରୋଗ, ଋଣ ଆଉ ଭୟ। ଏ ତିନିଟା ଜିନିଷ ମୁକ୍ତି କରିଦିଅନ୍ତି। ଆଉ କ'ଣ କରନ୍ତି ନା, ଭଗବାନ ମଣିଷର ଯେଉଁ କୁକର୍ମ ଥାଏ ତାକୁ ମଧ୍ୟ ଦୂରୀଭୂତ କରନ୍ତି, ତାକୁ ମଧ୍ୟ ହଟେଇ ଦିଅନ୍ତି। ଆମେ ସମସ୍ତେ କର୍ମର ଫଳ ପାଉଛେ। ଇଏ ସଂସାରରେ ଯେତେ ଯାହା ଅଛନ୍ତି, ଆମେ ଯେତେ ସଂସାରରେ ଅଛନ୍ତି, ବିଶ୍ୱ ସମୁଦାୟରେ ଯେତେ ଜୀବ ଜଗତ ଅଛନ୍ତି, ସମସ୍ତେ କର୍ମ ଫଳ ପାଇ ସଂସାରେ ବ୍ୟତିକ୍ରମ ଏଇ ଗୋବିନ୍ଦ ହରି ବୋଲ। ତ ଦର୍ଶକ ବନ୍ଧୁ, ଶାସ୍ତ୍ର କହିଲା ସମସ୍ତେ ଇଏ ହେଉଛି ବ୍ୟତିକ୍ରମ ଭଗବାନଙ୍କର। ଭଗବାନ କର୍ମ ଫଳର ଫଳକୁ ସମସ୍ତଙ୍କୁ ଦିଅନ୍ତି, କିନ୍ତୁ ପୁଣି କର୍ମଫଳକୁ କେମିତି ଓଲଟେଇ ଦିଅନ୍ତି ପ୍ରଭୁ, ତାର ଗୋଟେ ଛୋଟିଆ ନଜିକ ଉଦାହରଣ ନେବା। ତ ଦର୍ଶକ ବନ୍ଧୁ, ସେଦିନ ଆପଣମାନଙ୍କର ସମସ୍ତେ ଜାଣିଛନ୍ତି ଋଷି ତୈଲଙ୍ଗ ସ୍ୱାମୀ। ଋଷି ତୈଲଙ୍ଗ ସ୍ୱାମୀ ଟିକିଏ ଭୁଲ କରିଦେଲେ, ମଣିଷ ଟିକିଏ ଭୁଲ କରିଦେଲେ କେତେ ବଡ଼ ଦଣ୍ଡ ପ୍ରଭୁ ଦିଅନ୍ତି। ଆମ କର୍ମରେ ବ୍ୟତିକ୍ରମ ହେଇଗଲେ ଆମକୁ କେମିତି ସାମାଜିକ ଦଣ୍ଡ ଭଗବାନ ଦିଅନ୍ତି। ସେଦିନ ଋଷି ତୈଲଙ୍ଗ ସ୍ୱାମୀ ଛୋଟିଆ ଭୁଲଟିଏ କରିଦେଲେ। ପରବର୍ତ୍ତୀ ଜନ୍ମରେ ଯେତେବେଳେ ପୁଣି ମଣିଷ ଜନ୍ମ ପାଇଲେ, ଏକ ସାଧାରଣ ଯୁବକ, ସାଧାରଣ ପରିବାରରେ ଜନ୍ମ ହେଲେ। ଯୁବକ ଅବସ୍ଥା ପୂର୍ବରୁ ହରି କଥା ହରିଚିନ୍ତନ କରୁଥିଲେ, ଋଷି ପ୍ରତିମ ଥିଲେ, ତେଣୁ ସେ ହରିଭାବନା ପୂର୍ବ ବାସନା ରହିଥିଲା। ପୂର୍ବ ବାସନା ହେତୁ ପୁଣି ହରିଚିନ୍ତନ କଲେ। ହରିଚିନ୍ତନ କରି କରି ସେତେବେଳେ 6 ଶତାବ୍ଦ କଥା, 1906 ଶତାବ୍ଦରେ ଚାଲି ଚାଲି ଆସିବେ। ବର୍ତ୍ତମାନର ବାଲେଶ୍ୱର ସହର, ସେତେବେଳେ ଜନ୍ମ ହୋଇଥାନ୍ତି ତୈଲଙ୍ଗ ସ୍ୱାମୀ। ଚାଲି ଚାଲି ଆସିବେ, ଚାଲି ଚାଲି ଆସିବେ, ଟ୍ରେନ୍ ବସ୍ ନଥିଲା, ଚାଲି ଚାଲି ଆସିବେ ଋଷି। ଯେତେବେଳେ ଯୁବକ ଋଷି ତୈଲଙ୍ଗ ସ୍ୱାମୀ ଚାଲି ଚାଲି ଆସୁଛନ୍ତି, ବାଟରେ ଆଉ ରହିବା ପାଇଁ ସେତେବେଳେ ଦର୍ଶକ ବନ୍ଧୁ ଘର ନଥିଲା। ଅର୍ଥାତ୍ ବର୍ତ୍ତମାନ ଯେମିତି ଲଜିଂ ହାଉସ୍ ଅଛି, ଗେଷ୍ଟ ହାଉସ୍ ଅଛି, ସେତେବେଳେ ଗେଷ୍ଟ ହାଉସ୍ ଲଜ୍ ନଥିଲା। ତୈଲଙ୍ଗ ସ୍ୱାମୀ ଚାଲି ଚାଲି ଆସୁଥିଲେ, ଚାଲି ଚାଲି ଆସୁଛନ୍ତି ତୈଲଙ୍ଗ ସ୍ୱାମୀ। ବାଟରେ ଗୋଟାଏ ଜାଗାରେ ରାତି ହେଇଗଲା। ସେ ରାତି ହେଇଗଲା ଯେଉଁ ଜାଗାରେ ତୈଲଙ୍ଗ ସ୍ୱାମୀ ଦେଖିଲେ ଆଉ ଯାଇପାରିବେ ନାହିଁ, ବିଶ୍ରାମ ନେଲେ। ଯେଉଁଠି ବିଶ୍ରାମ ନେଲେ, ଯାହା ଘରେ ବିଶ୍ରାମ ନେଲେ, ସେ ଘରର ମାଲିକ ଦୁଇ ଜଣ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମାଲିକ ମାଲିକାଣୀ। ସ୍ତ୍ରୀ ସୁନ୍ଦରୀ ସ୍ତ୍ରୀଟିଏ, ଆଉ ସ୍ୱାମୀ ମଧ୍ୟ କୁଆଡ଼େ ବାହାରକୁ ଯାଇଥିଲେ। ସୁନ୍ଦରୀ ସ୍ତ୍ରୀ ସନ୍ଧ୍ୟାବେଳ ସମୟ ଆଗନ୍ତୁକ ତୈଲଙ୍ଗ ସ୍ୱାମୀ ଯୁବକ ଅବସ୍ଥାରେ ଯାଇ ପହଞ୍ଚିଲେ। କହିଲେ, ମା, ମୁଁ ଟିକେ ବିଶ୍ରାମ ନେବି, ଆଜି ରାତିରେ ପୁରୀ ଯାଉଛି ଚାଲି ଚାଲି, ଗୋଡ଼ ହାତ ଅବଶ ହେଇଗଲାଣି, ଟିକେ ବିଶ୍ରାମ ନେବି। ସେଇ ସୁନ୍ଦରୀ ତରୁଣୀଟି ତୈଲଙ୍ଗ ସ୍ୱାମୀକି ଯୁବକ ଜଣକୁ ବିଶ୍ରାମ ଦେବା ପାଇଁ ହଁ କହିଲେ, ସମ୍ମତି କଲେ। ଖଣ୍ଡିଏ ସପ ଆଉ ଖଣ୍ଡିଏ ତକିଆ ଦେଲେ, ବେଡ଼ସିଟ୍ଟିଏ ଦେଲେ, ବିଶ୍ରାମ ନେଲେ ତୈଲଙ୍ଗ ସ୍ୱାମୀ। ଯାହା ରାତିରେ ତାଙ୍କର ଖାଦ୍ୟପେୟ କରିଥିଲେ ତାକୁ ମଧ୍ୟ ଦେଲେ, ବିଶ୍ରାମ ନେଲେ।
ରାତି ଠିକ୍ 12ଟା ବାଜିଛି। ତ ଦର୍ଶକ ବନ୍ଧୁ, ଠିକ୍ ରାତି 12ଟା ବେଳେ ଆମେ କଥାକୁ ଲକ୍ଷ୍ୟ କରିବା। ଠିକ୍ ରାତି 12ଟା ବେଳେ ସୁନ୍ଦରୀ ଯୁବକ ଯୁବତୀ ଜଣକ, ସେଇ ସୁନ୍ଦରୀ ତରୁଣୀ ଜଣକ କାମାସକ୍ତ ହେଇଗଲା, କାମରେ ଜର୍ଜରିତ ହେଇଗଲା। ସ୍ୱାମୀ ଶୋଇଛି ଆର ଘରେ, ଆସି ଡାକିଲା ତୈଲଙ୍ଗ ସ୍ୱାମୀକୁ, ଯୁବକକୁ ଡାକିଲା, କହିଲା, ହେ ଯୁବକ, ଆରେ ଉଠ। ଯୁବକ ଜଣକ ଯେତେବେଳେ ଉଠିଛନ୍ତି, ତାଙ୍କୁ କହୁଛି, ଇସାରା ଦେଲା, କହିଲା, ବାହାରେ ଶୋଇଛ, ବାହାରେ ମଶକ ଅଛନ୍ତି, ଶୋଇ ହେଉନାହିଁ, ଭିତରେ ଅଛି ବିଛଣା, ଶୁଅ ତୁମ୍ଭେ ଯାଇ। ହରିବୋଲ, ହରିବୋଲ, ହରିବୋଲ। ସୁନ୍ଦରୀ ତରୁଣ ଜଣକ କାମ ଶକ୍ତିରେ ଜର୍ଜରିତ ହୋଇ କାମାତୁରା ହେଇ ଡାକିଲା, ହେ ଯୁବକ, ଆରେ ତୁମେ ବାହାରେ ଶୋଇଛ, ମଶା ଡାଉଁଶ କାମୁଡ଼ୁଥିବେ, ଭିତରେ ସେପଟେ ତୁମ ପାଇଁ ସେଜ ସଜେଇ ଦେଇଛି, ସେଜ ସଜାଇ ଦେଇଛି, ଫୁଲ ବିଞ୍ଚି ଅଛି, ନିର୍ଭୟରେ ଶୋଇବାକୁ ଆଦେଶ ଦେଉଛି। ହରିବୋଲ, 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 ଆନନ୍ଦ। ଯୁବତୀ ଜଣକ, ସୁନ୍ଦରୀ ତରୁଣ ଜଣକ ଡାକିଲା, ହେ ଯୁବକ, ସେପଟେ ସେଜ ସଜେଇ ଦେଇଛି, ଅତର ଛିଞ୍ଚିଛି, ଫୁଲ ବିଛେଇ ଦେଇଛି, ସେପଟେ ଶୋଇବା ଆସ। ଯୁବକ ଜଣକ ତେଲେଙ୍ଗ ସ୍ୱାମୀଙ୍କର ପୂର୍ବଜନ୍ମ ତେଲେଙ୍ଗ ସ୍ୱାମୀ। ଯୁବକ ଜଣକ କହିଲେ, ମା, ଏତେ ବଡ଼ କଥା କହୁଛନ୍ତି? ନା ନା, ମୁଁ ବିଦେଶୀ ଲୋକ, ଅଚିହ୍ନା ଅଜଣା, ମୁଁ ଏ ବାରଣ୍ଡାରେ ଶୋଇ ରାତି ପୁହାଇଦେବି। କାମାସକ୍ତା ଯୁବତୀ ଜଣକ କହିଲା, ନା, ଆରେ ତୁମେ କ'ଣ କିଛି ବୁଝିପାରୁନାହଁ? ମୁଁ ତୁମ ସହିତ ପ୍ରୀତି କରିବା ପାଇଁ ଚାହୁଁଛି। ନିର୍ଲଜ ଭାବରେ ଅତି ବିମୁଖ ହେଇ କହିଲେ, ହେ ଯୁବକ, ମୁଁ ତୁମ ସହିତ ପ୍ରୀତି କରିବା ପାଇଁ ଚାହୁଁଛି, ସେ ଘରେ ମୋ ସ୍ୱାମୀ ଶୋଇଛି, ମୁଁ ତାକୁ ଖାତିରି କରେ ନାହିଁ, ଏପଟେ ତୁମେ ଆସ, ତୁମ ସହିତ ମୁଁ ପ୍ରୀତି କରିବାକୁ ଚାହୁଁଛି। ଯୁବକ ଜଣକ ହାତ ଯୋଡ଼ିଦେଲେ, କହିଲେ, ମା, ପରସ୍ତ୍ରୀ ମାତୃବତ, ପରକନ୍ୟା ଭଗ୍ନିବତ, ପର ନାରୀ ଠାରୁ ଦୂରରେ ରହିବା ସମାଜରେ, ସଂସାରରେ, ଶାସ୍ତ୍ରରେ ନିୟମ ଅଛି। ତେଣୁ ମା, ଆପଣ ମୋର ମାତୃ ସଦୃଶ୍ୟ, ଆପଣ ଯାହା ହେଲେ ବି ମୋର ମା, ଜଣେ ବିବାହିତା ନାରୀ, ଆପଣଙ୍କୁ ହାତ ଯୋଡ଼ୁଛି, ମୋତେ ଡାକନ୍ତୁନି, ମୁଁ ଏଇଠି ଶୋଇବି। କାମାସକ୍ତା ଯୁବତୀ ଜଣକ ବାଧ୍ୟ କଲେ, କହିଲେ, ଯୁବକ, ମୁଁ ତୁମକୁ ଡାକୁଛି, ତୁମେ ଶୋଇବା ଆସ। କିନ୍ତୁ ଦର୍ଶକ ବନ୍ଧୁ, ଯୁବକ ଜଣକ ଗଲେ ନାହିଁ ଶୋଇବା ପାଇଁ। କହିଲେ, ଯେତେବେଳେ ଅତି ବାଧ୍ୟ କଲେ, ଯୁବକ ଜଣକ କହିଦେଲେ, କହିଲେ, ମା, ସେ ଘରେ ତୁମ ସ୍ୱାମୀ ଶୋଇଛନ୍ତି, ତୁମେ କେମିତି ମୋତେ ଡାକୁଛ? ଆପଣ କେମିତି ଆପଣ ଡାକୁଛନ୍ତି ମୋତେ ସେ ଘରେ ଆପଣଙ୍କର ବିଶ୍ରାମ ନେବା ପାଇଁ? ଯୁବତୀ ଜଣକ କହିଲେ, ଓହୋ, ତୁମେ ତାହେଲେ ମୋ ସ୍ୱାମୀକି ଭୟ କରୁଛ ନା? ଠିକ୍ ଅଛି, ତୁମ ସ୍ୱାମୀ, ତୁମେ ମୋ ସ୍ୱାମୀକି ତାହେଲେ ଭୟ କରି ଯାଉନାହଁ। କାମାସକ୍ତା ଯୁବତୀ ଜଣକ ଏତିକି ଚିନ୍ତା କରି ଭାବିଲା, ଇଏ ଯୁବକ ଜଣକ ମୋ ସ୍ୱାମୀକି ଭୟ କରୁଛି, ମୋ ସ୍ୱାମୀକି ମାରିଦେଲେ ଆଜି କଥା ସରିଯିବ। ଆର ଘରକୁ ଗଲା, ଭାଡ଼ି ତଳେ କଟୁରୀ ଥୁଆ ହେଇଛି, ସାଣନ୍ଦିଆ କଟୁରୀଟା ଥିଲା, କଟୁରୀଟା ଆଣିଲା। କଟୁରୀଟିକୁ ଆଣି ସ୍ୱାମୀର ଗଣ୍ଡିକି ମୁଣ୍ଡ ଅଲଗା କରିଦେଲା, ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା। ଯେତେବେଳେ ଯୁବକ ଜଣକ ଶୋଇଛନ୍ତି ବାହାରେ, ମୁଣ୍ଡଟାକୁ ଧରି ରକ୍ତ ଜୁଡ଼ୁବୁଡ଼ୁ ଧାର ଧାର ରକ୍ତ ବୋହି ଯାଉଛି, ମୁଣ୍ଡଟାକୁ ଧରିକି ଡାକିଲା ସୁନ୍ଦରୀ ତରୁଣୀ। କାମାସକ୍ତା ଯୁବତୀ ଡାକୁଛି, ହେ ଯୁବକ, ଆସ ଆସ ଯୁବକ, ହେ ଭୟ ଆଉ ନାହିଁ, ଯାହାକୁ ଡରୁଛ ତୁମ୍ଭେ ମାରିଦେଲି ମୁଇଁ। ହରି ବୋଲ। ଯୁବକ ଜଣକ ଥରିବାକୁ ଲାଗିଲେ, କାରଣ ଆଜକି ଦର୍ଶକ ବନ୍ଧୁ 1906, ସେତେବେଳକୁ ମଣିଷ ମାରିବା ସାଧାରଣତଃ କାନରେ କେହି ଶୁଣିନଥିଲେ, ମଣିଷ ମାରିବା ଦେଖିବା ଦୂରେ ଥାଉ, କେହି ମଣିଷଟିଏ ମଣିଷ ମାରିଦେଇଛି ବୋଲି ଶୁଣିନଥିଲେ।
ହଠାତ୍ ଯେତେବେଳେ ଦେଖିଦେଲେ, ଯୁବକ ଜଣକ ଦେଖିଦେଲେ ଯୁବତୀ ହାତରେ କଟା ମୁଣ୍ଡ, ରକ୍ତ ଜୁଡ଼ୁବୁଡ଼ୁ, ଯୁବକ ଜଣକ ଭୟ କରି ଇଲୋ ବୋଉଲୋ କହିକି ଦୌଡ଼ିଲେ। ତାଙ୍କ ଯାହା ବ୍ୟାଗ ପତ୍ର ଥିଲା ତାକୁ ଧରି ଦୌଡ଼ି ଚାଲିଗଲେ। ଯେତେବେଳେ ଦୌଡ଼ୁଛନ୍ତି ଭୟରେ ଅନ୍ଧାରରେ, ଯୁବତୀ ଜଣକ ରାତି ଅଧ ଡାକ ପକେଇଲା, ଦୌଡ଼ି ଆସ ହୋ, ମୋ ସ୍ୱାମୀକି ମାରିଦେଲା, ଦୌଡ଼ି ଆସ, ଦୌଡ଼ି ଆସ, କିଏ କେଉଁଠି ଅଛ? ସାହି ପଡ଼ିଶା ଗାଁ ଲୋକ ଦୌଡ଼ି ଆସିଲେ। ସମସ୍ତେ ଦେଖିଲେ ସ୍ୱାମୀର କଟା ମୁଣ୍ଡ ପଡ଼ିଛି, ସ୍ତ୍ରୀଟି କାନ୍ଦୁଛି। କହିଲେ, କ'ଣ ହେଲା? ସମସ୍ତେ ବୁଝିଗଲେ, ଯେଉଁ ବାଟୋଇ ଜଣକ ଶୋଇଥିଲେ ସେଇ ବାଟୋଇ ଜଣକ ଏ କଥା କରିଛନ୍ତି। ସ୍ତ୍ରୀ ଜଣକ କାନ୍ଦିକିରି ସମସ୍ତଙ୍କ ଆଗରେ କହିଲା, ଇଏ ଲୋକଟି ମୋ ବାରଣ୍ଡାରେ ଶୋଇଲା, ମୋ ଘରେ ଖାଇଲା, ରାତି 12ଟାରେ ମୋତେ ପାଣି ମାଗିଲା, ମୁଁ ଟିକେ ପାଣି ଦେବା ପାଇଁ ଆସିବାରୁ ମୋ ହାତକୁ ଧରି ଟଣା ଓଟରା କଲା, ମୋ ସ୍ୱାମୀ ବିରୋଧ କରିବାରୁ ସ୍ୱାମୀକି ମାରିଦେଲା। କଥାଟା ସମସ୍ତଙ୍କର ବିଶ୍ୱାସ ହେଇଗଲା। ଦର୍ଶକ ବନ୍ଧୁ, ସମସ୍ତେ ବିଶ୍ୱାସ କରିଗଲେ ଘଟଣାଟା ନିଶ୍ଚିତ ସତ୍ୟ ହେଇଥିବ। ସେଇ ରାତି ରାତି ଯୁବକ ଜଣକ ଦୌଡ଼ିବା ପଛେ ପଛେ ଗାଁର ବହୁ ଲୋକ ଦୌଡ଼ିଲେ। ଦୌଡ଼ିକି ଯାଇ କିଛି ବାଟ ଧରିକିରି ଗଲା ପରେ ଯୁବକ ଜଣକୁ ଧରିକିରି ଆଣିଲେ। ଆଣିଲା ପରେ ସେତେବେଳେ ରାଜାମାନେ ବିଚାର କରୁଥିଲେ। ରଜା ମହାରାଜା ଏମିତି ବିଚାର କରୁଥିଲେ, ସାଧାରଣ ଲୋକ ବିଚାର କରୁନଥିଲେ। ରଜାଙ୍କ ପାଖକୁ ପହଞ୍ଚିଲା କଥା। ରଜା ଡାକିଲେ ଯୁବକକୁ, ବାନ୍ଧି ଆଣିଛନ୍ତି କଟୁଆଳମାନେ। ଯୁବତୀ ଜଣକ ସାକ୍ଷ୍ୟ ଦେଲା। ରାଜା ପଚାରିଲେ, କହ ମା, କ'ଣ ହେଇଛି? ନା, ଇଏ ଯୁବକ ଜଣକ ମୋ ଘରେ ବିଶ୍ରାମ ନେଲା, ମୋ ବାରଣ୍ଡାରେ ବିଶ୍ରାମ ନେଲା। ବିଶ୍ରାମ ନେବା ପରେ ମୋ ଘରେ ରାତିରେ ମୁଁ ଯାହା ରୋଷେଇ କରିଥିଲି ତାଙ୍କୁ ଖାଇବାକୁ ଦେଲି, ଖାଇଲେ, ବିଶ୍ରାମ ନେଲେ। ରାତି 12ଟାରେ ମୋ ହାତକୁ ଟଣା ପାଣି ମାଗିଲେ ମୋତେ। ରାତି 12ଟାରେ ମୁଁ ପାଣି ଆଣିଦେଲି। ହାତକୁ ପାଣି ଦେଲାବେଳେ ମୋ ହାତକୁ ଟଣା ଓଟରା କଲେ। ହାତକୁ ଟଣା ଓଟରା କରି ଯେତେବେଳେ ଇଏ କଲେ ମୋତେ, ମୁଁ ଡାକିଲି ମୋ ସ୍ୱାମୀକି, ମୋ ସ୍ୱାମୀ ଆସିଲେ। ମୋ ସ୍ୱାମୀ ଆସିବା ପରେ ମୋ ସ୍ୱାମୀଙ୍କ ସହିତ ତାଙ୍କର ଟିକେ ଠେଲାପେଲା ହେଇଛି, ତାପରେ ମୋ ସ୍ୱାମୀକି ହାଣିଦେଲେ। ରାଜା ବୁଝିଦେଲେ ସତ୍ୟ, ଇଏ ନିଶ୍ଚିନ୍ତ ଏ ଯୁବତୀ ଜଣକ ସତ କହୁଛି। ତେଣୁ ରଜା କହିଲେ, ଠିକ୍ ଅଛି, ଇଏ ଯୁବକ ଯେଉଁ ଘରେ ବିଶ୍ରାମ ନେଲା ସେ ନାରୀକି ସମ୍ମାନ ଦେଲାନି। ଏ ସଂସାରରେ ଯିଏ ମାଆକୁ ସମ୍ମାନ ଦେଇ ଜାଣିନାହିଁ, ମାକୁ ସମ୍ମାନ ଯେହୁ ଦେଇ ଜାଣି ନାହିଁ, ସଂସାରରେ ଦିନେ ମହା ଦୁଃଖୀ ହେବ ସେହି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ରଜା କହିଲେ, ଯିଏ ସଂସାରରେ ମାଆକୁ ସମ୍ମାନ ଦେଇ ଜାଣିନାହିଁ ସିଏ ମହାଦୁଃଖୀ, ୟାକୁ ଦଣ୍ଡ ମିଳିବା ଆବଶ୍ୟକ। ତେଣୁ ରାଜଦଣ୍ଡ ଆଦେଶ ହେଇଗଲା। ରଜା କହିଲେ, ଯେହେତୁ ଇଏ ଯୁବକ ଜଣକ ସେ ନାରୀ ଘରେ ବିଶ୍ରାମ ନେଲା, ଖାଇବାକୁ ଦେଲା, ତାକୁ ପାଣି ମାଗି ଟଣା ଓଟରା କଲା, ଆଉ ସ୍ୱାମୀ ବିରୋଧ କରିବାରୁ ସ୍ୱାମୀର ମୁଣ୍ଡ ଗଣ୍ଡି ଅଲଗା କରିଦେଲା, ୟାର ହାତ ରଜା ତାକୁ ପ୍ରାଣଦଣ୍ଡ ନ ଦେଇ ଦୁଇଟା ଯାକ କାନ୍ଧକୁ ଛେଦନ କରିବା ପାଇଁ ଆଦେଶ ଦେଇଦେଲେ। କଟୁଆଳମାନେ ନେଇଗଲେ, ଘାତକ ପାଖରେ ପହଞ୍ଚେଇ ଦେଲେ। ଋଷି ତୈଲଙ୍ଗ ସ୍ୱାମୀଙ୍କର ଦି ହାତ ଛେଦନ ହେଇଗଲା। ଦି ହାତ ଯେତେବେଳେ ଛେଦନ ହେଇଗଲା, କିଛି ଭୁଲ କରିନାହାନ୍ତି ଯୁବକ ଜଣକ। ହାତ ଦୁଇଟା ହଣା ହେଇଗଲା ପରେ ଗଲେ କାନ୍ଦି କାନ୍ଦି ଯୁବକ ଜଣକ। ସେମିତି ଶ୍ରୀକ୍ଷେତ୍ର ପୁରୀ ବଡ଼ଦାଣ୍ଡରେ କାନ୍ଦି କାନ୍ଦି ଯାଉଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ, ଅର୍ଥାତ୍ ସିଂହଦ୍ୱାର ପାଖରେ। ହାତ ନାହିଁ, ଯନ୍ତ୍ରଣାସିକ୍ତ ହାତ କଟା ହେଇଯାଇଛି, ରକ୍ତ ଧାର ଧାର ବହୁଛି, ଯନ୍ତ୍ରଣା ହେଉଛି। ହାତ ଯୋଡ଼ିବାକୁ କାଳିଆ ପାଖରେ ନାହିଁ। ଡାକିଲେ, ଇଏ ମିଛର ଠାକୁର, ହେ ଭଣ୍ଡ ଠାକୁର, ହେ ଠକ ଠାକୁର, ହେ ମିଛ ଠାକୁର, ତୁ ଗୋଟାଏ ଭଣ୍ଡ ଅସତ୍ୟର ଠାକୁର, ଅଧର୍ମର ଠାକୁର, ଅନ୍ୟାୟର ଠାକୁର। କହିଲେ, ତୁ ସତ୍ୟ ଠାକୁର ନୁହାରେ, ମୁଁ ନାରୀ ସେଦିନ ବିଶ୍ରାମ କରିଥିଲି, ମା ସଦୃଶ ଜ୍ଞାନ କରୁଥିଲି, ମିଛ କହି କାମାସକ୍ତା ନାରୀ ମୋତେ କାମ କରିବା ପାଇଁ, ତା ସହିତ ଖରାପ କାମ କରିବା ପାଇଁ, ପ୍ରୀତି କରିବା ପାଇଁ ଡାକିଲା। ମୁଁ ରାଜି ନ ହେବାରୁ ସ୍ୱାମୀକି ହାଣିଦେଇ ମୋ ନାଁ ଦେଲା। ରଜା ମୋତେ ଦୁଇଟା ଯାକ ହାତ ହାଣିଦେଲେ। ହେ କାଳିଆ ସାଆନ୍ତ, ଆରେ ଅସତ୍ୟର ଜଗନ୍ନାଥ ତୁହି ଅଧର୍ମର ଜଗନ୍ନାଥ, କେଉଁ ଧର୍ମ ଅଛି ତୋର ଏ ସଂସାରେ? ମୋର କାଟିଦେଲୁ ଦୁଇ ହାତରେ ଦୈବ, ତୁହି ଅସତ୍ୟର ଜଗନ୍ନାଥ। ଡାକୁଛନ୍ତି ଯୁବକ ଜଣକ, କାନ୍ଦି ଅଭିମାନ ଭରା କଣ୍ଠରେ ଜଗନ୍ନାଥଙ୍କୁ ଗାଳି ଦେଉଛନ୍ତି। କହିଲେ, ହେ ଠାକୁର, ତୁ ଯଦି ସତ୍ୟର ଠାକୁର ହେଇଥାନ୍ତୁ, ଆରେ ସତ୍ୟ ପଥେ ମୁଁ ରହି ଥିଲି, କାମୀ ନାରୀ ନାରୀ କଥାରେ ପଡ଼ିଲି, ସତ୍ୟରେ ଥାଇ ମୁଁ ଏ ଦଣ୍ଡ ପାଇଲି। ତୁହି ଅସତ୍ୟର ଜଗନ୍ନାଥରେ ଠାକୁର, ଏହି କି ତୋର ବିଚାର? ଆଉ ଧର୍ମ କାହିଁକି ଆତଯାତ କରିବ ହେ ଜଗନ୍ନାଥ? ତୁ ଯଦି ସତ୍ୟରେ ବଡ଼ ଦେଉଳରେ ଅଛୁ, ମୁଁ ସତ୍ୟରେ ଥାଇ ଏ ଦଣ୍ଡ ପାଇଲି, କାମାତୁରା ନାରୀ ମୋତେ ଦଣ୍ଡ ଦେଲା। ଜଗନ୍ନାଥକୁ ଧିକାର କରି କରି ଯେତେବେଳେ କାନ୍ଦୁଛନ୍ତି, ଧିକାର କରି କରି ଗାଳି ଦେଉଛନ୍ତି, ଅଭିମାନ କରୁଛନ୍ତି, ଏତିକିବେଳେ ଆଉ ଜଗନ୍ନାଥ କାଳିଆ ସାଆନ୍ତ ରତ୍ନ ସିଂହାସନରେ ବସି ପାରିଲେ ନାହିଁ, ବ୍ରାହ୍ମଣ ବେଶ ହେଇ ଚାଲି ଆସିଲେ। ଦର୍ଶକ ବନ୍ଧୁ, ପହଞ୍ଚିଗଲେ, କହିଲେ, ହେ ଯୁବକ, କ'ଣ ହେଇଛି ତୋର, କାନ୍ଦି କାନ୍ଦୁଛୁ? ନା, ଇଏ ଅସତ୍ୟର ଠାକୁର। ଯୁବକ ଜଣକ ଜାଣନ୍ତି ନାହିଁ ଇଏ ହେଉଛନ୍ତି ଜଗନ୍ନାଥ ସ୍ୱୟଂ ପରମାତ୍ମା ଭଗବାନ। ଭଗବାନ ପଚାରୁଛନ୍ତି, ଯୁବକ, କ'ଣ ହେଇଛି? ନା, ଇଏ ଅସତ୍ୟର ଠାକୁର, ଅଧର୍ମର ଠାକୁର, ଅନ୍ୟାୟର ଠାକୁର, ମୁଁ ଧର୍ମରେ ଥିଲି। ସମସ୍ତ ଘଟଣା କହିଦେଲେ ଜଗନ୍ନାଥଙ୍କ ଆଗରେ। ଜଗନ୍ନାଥ ଅନ୍ତର୍ଯାମୀ ଜାଣିଛନ୍ତି, କହିଲେ, ମୁଁ ଜାଣିଛି, ହେଲେ ତୁ ଜାଣିଛୁ ଯୁବକ, ଜାଣିଛୁ କଥା? ନା, କ'ଣ? ନା, ଇଏ ଯେଉଁ ଦଣ୍ଡ ପାଇଲୁ, ଇଏ ଯେଉଁ ହାତ ତୋର ହଣା ହେଲା, ଇଏ ବର୍ତ୍ତମାନ ପାଇଁ ନୁହେଁ, ଇଏ ବର କର୍ମ ଫଳ ନୁହେଁ। ଚମକି ପଡ଼ିଲେ ଯୁବକ ଜଣେ, କହିଲେ, କ'ଣ ହେଲା? ନା, ଶୁଣୁ, ମଣିଷ ସବୁବେଳେ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଗୋବିନ୍ଦ ହରି ବୋଲ। ଓଡ଼ିଆ ଭାଗବତ କହି ଜଗନ୍ନାଥ ଭଗବାନ କହୁଛନ୍ତି, ହେ ଯୁବକ, ସଂସାରରେ ସମସ୍ତେ କର୍ମଫଳ ଭୋଗ କରନ୍ତି। ଜଣେ ଝୁଣ୍ଟିଲେ କର୍ମଫଳ, ଜଣେ ହସିଲେ କର୍ମଫଳ, ଜଣେ କାନ୍ଦିଲେ କର୍ମଫଳ, ଜଣଙ୍କ ଉପରେ ଗାଡ଼ି ଚଢ଼ିଗଲେ କର୍ମଫଳ, ଜଣେ ପାଞ୍ଚ ତଲା କୋଠା କଲେ କର୍ମଫଳ, ଜଣେ ଝୁମ୍ପୁଡ଼ି କଲେ ମଧ୍ୟ ତାର କର୍ମଫଳ। ତେଣୁ ତୋର କର୍ମଫଳ ଅନୁଯାୟୀ ତୋତେ ଦଣ୍ଡ ମିଳିଛି। ଆହୁରି କହିଲେ ଜଗନ୍ନାଥ, କହିଲେ, ଶୁଣ ଯୁବକ, କର୍ମଟି ସୁଖ ଦୁଃଖ ଦାତା ବିଶ୍ୱ ସଂସାରେ ବଳବନ୍ତା। ଗୋବିନ୍ଦ ବୋଲ।
ଗୋବିନ୍ଦ ଗୋବିନ୍ଦ ପାଦୁ ଗଳୁଛି ମକରନ୍ଦ।
ଭାଗବତ କହୁଛି, ଜଗନ୍ନାଥ କହୁଛନ୍ତି, କହିଲେ, ହେ ଯୁବକ, ସଂସାରରେ କର୍ମ ସୁଖ ଦିଏ, କର୍ମ ଦୁଃଖ ଦିଏ। ଇଏ ତୋର ଯେଉଁ ଦୁଃଖ ତୋତେ କର୍ମ ଫଳ ଦେଇଛି। ପୁଣି କହିଲେ, ଖାଲି ଏତିକି ନୁହେଁ, ଜଗନ୍ନାଥ ଭଗବାନ କହୁଛନ୍ତି, ସେଦିନ ପ୍ରମାଣ କରିଥିଲେ ସନ୍ତ ତୁଳସୀ ଦାସ, ହୋ କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କର ଈଶ ତତ ଫଲୁ ଚାଖା। ବୋଲ ରାମ ହରି ବୋଲ, ହରି ବୋଲ।
କହିଲେ, କର୍ମ ପ୍ରଧାନ ବିଶ୍ୱ କରି ରଖା, ଯୋ ଯଶ କରଇ ତତ ପଲୁ ଚାଖା। କର୍ମ ହେଉଛି ଏମିତି ଗୋଟିଏ ଶକ୍ତିଶାଳୀ ଜିନିଷ, ସେ ସୁଖ ଦିଏ, ଦୁଃଖ ଦିଏ। ସେଇଥିପାଇଁ କହିଲେ ସନ୍ତ ଶାସ୍ତ୍ର, କର୍ମ ପ୍ରଧାନ ବିଶ୍ୱ କରି ରଖା। ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ କେବଳ କର୍ମ ଫଳ ହିଁ ଠିକ୍। ଆଉ ଯୋ ଯଶ କରଇ ତତ ଫଳୁ ଚାଖା, ଯିଏ ଯାହା କରିବ ସେଇ ଫଳଟି ପାଇବ। ପୁଣି ଗୀତା କହିଲା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ଏମିତି ଏକ ଶକ୍ତି, ଯିଏ ଯାହା କରିବ କେହି କର୍ମକୁ ଛାଡ଼ିକିରି ଯାଇନାହିଁ। ପୁଣି ଶାସ୍ତ୍ର ଆମର କହିଲା, ଜଗନ୍ନାଥ କହୁଛନ୍ତି, ହେ ଯୁବକ, ସଂସାରରେ କର୍ମ ଫଳ ଅଟେ ଏକା ସାର, ସେହି କର୍ମ ଫଳୁ କେହି ନୁହନ୍ତି ବାହାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ, ହରିବୋଲ।
ରାମ ଜୟ ରାମ ଜୟ ଜୟ ରାମ।
ତ ଦର୍ଶକ ବନ୍ଧୁ, ଜଗନ୍ନାଥ କହିଲେ, ଯୁବକ, ତୁ ଜଗନ୍ନାଥକୁ ଯେତେ ଗାଳି ଦେଲେ କିଛି ଲାଭ ହେବ ନାହିଁ, କାରଣ ଜଗନ୍ନାଥ ହେଉଛନ୍ତି ଧର୍ମର ଠାକୁର। ଆରେ ଯୁବକ, ମୋ ମନ୍ଦିରରେ ମୁଁ ଦୁଇଟା ଦଣ୍ଡି ଟାଙ୍ଗିଛି ଗରୁଡ଼ ଉପରେ। ସେ ଦଣ୍ଡି ଦୁଇଟାରେ ମୁଁ ସବୁଦିନ ଓଜନ କରୁଛି ପାପ ପୁଣ୍ୟ। ମୋ ବିଚାରରେ ଗୋଟିଏ ସୂକ୍ଷ୍ମ ମଧ୍ୟ କାହାକୁ ମୁଁ ଅଧିକା ଦିଏ ନାହିଁ କି କାହାକୁ କମ୍ ଦିଏ ନାହିଁ। ଧରିଛି ଧର୍ମର ନୀତି, ନାହିଁ ତାହାର ପକ୍ଷପାତି।
ଗୋବିନ୍ଦ।
ହରିବୋଲ, ହରିବୋଲ।
ଗୋବିନ୍ଦ ପଦ ଗାଳୁଛି ମକରନ୍ଦ।
ତ ଦର୍ଶକ ବନ୍ଧୁ, ଜଗନ୍ନାଥ କହୁଛନ୍ତି, ଯୁବକରେ, ମୁଁ ଧର୍ମର ନୀତି ବାନ୍ଧିଛି ମୋ ଶ୍ରୀମନ୍ଦିରରେ। ଗରୁଡ଼ ଖମ୍ବ ଉପରେ ଦେଖିବେ ଦୁଇଟା ଧର୍ମର ନୀତି ଟଙ୍ଗା ହେଇଛି। ଇଏ ଧର୍ମ ନୀତିର ଅର୍ଥ ହେଉଛି ବିଚାର। ତେଣୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କଥାକୁ ଏଇଠି ବିଶ୍ରାମ ଦେବା। ବାଣୀକି ବିଶ୍ରାମ ଦେବା ପୂର୍ବରୁ ଆସନ୍ତୁ 2 ମିନିଟ୍ ଭଗବାନଙ୍କର ପାବନ ନାମ କୀର୍ତ୍ତନ କରିବା। ଶ୍ରୀକୃଷ୍ଣ ହରେ ରାଧେ କୃଷ୍ଣ ହରେ, ସୀତାପତି ହରେ ରଘୁନାଥ ହରେ। ଶ୍ରୀ ହରିବ ରାଧେ କୃଷ୍ଣ ହରେ, ସୀତାପତି ହରେ ରଘୁନାଥ ହରେ। ବୋଲ ଭକ୍ତବତ୍ସଳ ଭଗବାନ କି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।